ସମ୍ବଲପୁରରେ ଘରକୁ ଘର ବୁଲି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପ୍ରଚାର କରିଛନ୍ତି। ଏହି ଅବସରରେ ସେ ବରେଇପାଲି ଏବଂ ମୋଦିପଡ଼ାରେ ମୋଦି ଗ୍ୟାରେଣ୍ଟି ବିଜେପିର ସଂକଳ୍ପ ପତ୍ର ବାଣ୍ଟିଥିଲେ। ଏହି ଅବସରରେ ସେ କହିଥିଲେ, ବିଜେପି ଆସିଲେ ଏସ୍ଏସ୍ଜି କାର୍ଯ୍ୟକ୍ରମ ବନ୍ଦ କରିଦେବ ବୋଲି ମିଛ ପ୍ରଚାର କରାଯାଉଛି। ଏସ୍ଏସ୍ଜି ମୋଦି ସରକାରଙ୍କର କାର୍ଯ୍ୟକ୍ରମ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସମସ୍ତ ଗରିବ ଲୋକଙ୍କୁ ପକ୍କା ଘର ଦିଆଯିବା ସହିତ ଅନ୍ୟାନ୍ୟ ମୌଳିକ ସୁବିଧା ସୁଯୋଗ ଯୋଗାଇ ଦିଆଯିବ। ସୁଭଦ୍ରା ଯୋଜନାରେ ମହିଳାଙ୍କୁ 50,000 ଟଙ୍କା ମୂଲ୍ୟର ଭାଉଚର ଦିଆଯିବ। ସେହିପରି ମୋ ସ୍ୱପ୍ନର ସମ୍ବଲପୁର 2047ର କଳ୍ପନା କାର୍ଯ୍ୟକ୍ରମରେ ଯୋଗଦେଇ ଧର୍ମେନ୍ଦ୍ର କହିଥିଲେ, ଆଗାମୀ 5ରୁ 7 ବର୍ଷ ମଧ୍ୟରେ ସମ୍ବଲପୁର ଦେଶର ଶ୍ରେଷ୍ଠ 50 ସହର ମଧ୍ୟରେ ଆଗରେ ରହିବ। ପ୍ରଚାର ବେଳେ ଧର୍ମେନ୍ଦ୍ର କହିଥିଲେ, ସମ୍ବଲପୁର ତଥା ରାଜ୍ୟ ଏବଂ ଦେଶ ନବନିର୍ମାଣରେ ମୁଁ ରାଜମିସ୍ତ୍ରୀ ହେବା ପାଇଁ ବି ପ୍ରସ୍ତୁତ। ଧର୍ମେନ୍ଦ୍ରଙ୍କ ଉପସ୍ଥିତିରେ ଆଜି ବିଜେପିରେ ସାମିଲ ହୋଇଥିଲେ ଦେବଗଡ଼ ଜିଲ୍ଲା ବିଜେଡି ଉପସଭାପତି ମଦନ ମୋହନ ପ୍ରଧାନଙ୍କ ସମେତ ବହୁ ନେତା। ଏହି କାର୍ଯ୍ୟକ୍ରମରେ କେନ୍ଦ୍ରମନ୍ତ୍ରୀଙ୍କ ସହ ସମ୍ବଲପୁର ବିଧାୟକ ପ୍ରାର୍ଥୀ ଜୟନାରାୟଣ ମିଶ୍ର ମଧ୍ୟ ସାମିଲ ହୋଇଥିଲେ।
ଯଦି ମୋତେ କେହି ଗାଳି ଦେଇକି ନିଚା ଦେଖେଇକି ରାଜମିସ୍ତ୍ରୀ କହୁଛି, ମୁଁ ତ ତାକୁ ପଦ୍ମ ଫୁଲ ଭଳିଆ ତାକୁ ମୁଣ୍ଡରେ ସ୍ୱୀକାର କରୁଛି। ମୁଁ ଆମ ସମ୍ବଲପୁରର ନିର୍ମାଣର ରାଜମିସ୍ତ୍ରୀ ହେବା ପାଇଁ ଚାହୁଁଛି, ଓଡ଼ିଶାର ନବନିର୍ମାଣର ରାଜମିସ୍ତ୍ରୀ ହେବା ପାଇଁ ଚାହୁଁଛି। ଯେଉଁମାନେ ସାମନ୍ତବାଦୀ, ପରକୁ ସହିପାରନ୍ତି ନାହିଁ, ଆଉ ଯେଉଁମାନେ ନିଜକୁ କ୍ରୀତଦାସ କହନ୍ତି, ସେମାନଙ୍କଠୁ ଆଉ କ'ଣ ଅପେକ୍ଷା କରିବା ଆମେ? ଗୋଟିଏ କଥା ଅଛି ଯେ ଆମେ ଗୋଟେ ଢଗ ଅଛି ଓଡ଼ିଶାରେ, ମାଙ୍କଡ଼ ହାତରେ ଶାଳଗ୍ରାମ, ନଚାଇ ନଚାଇ ନେଲୁ ପ୍ରାଣ। ଏଥର ଓଡ଼ିଆ ଭାବନା, ଓଡ଼ିଆ ଅସ୍ମିତା, ତ ତାଙ୍କ ନେତାକୁ ବି ସେମାନେ ଏଥର ବଡ଼ ହଇରାଣରେ ପକେଇବେ।